ଆଜି ସାରା ଦେଶ ପାଳୁଛି 77ତମ ସାଧାରଣତନ୍ତ୍ର ଦିବସ। ଏହି ପବିତ୍ର ଦିବସରେ ଆମ ଦେଶରେ ଗାଁଠୁ ସହର ତଥା ଦେଶର କୋଣ ଅନୁକୋଣରେ ଆମ ଦେଶର ଗଣତନ୍ତ୍ର ଏକ ବିଶାଳ ରୂପରେ କାର୍ଯ୍ୟ କରୁଛି। ଆଜକୁ 77 ବର୍ଷ ହେଲା ସାରା ବିଶ୍ୱରେ ଭାରତ ଏକ ବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର ଭାବେ ବିଦିତମାନ। ଆମ ଦେଶର ସମ୍ବିଧାନ ବିଶ୍ୱରେ ପ୍ରଥମ ଲିଖିତ ସମ୍ବିଧାନ ଭାବେ ଆଜି ବିଶ୍ୱରେ ପରିଚିତ। ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆଜି କଟକ ଜିଲ୍ଲା ଆଠଗଡ଼ ଷ୍ଟାଡିୟମରେ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମା ମୁଖ୍ୟ ଅତିଥି ଭାବରେ ଉପଖଣ୍ଡ ସ୍ତରୀୟ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଉପଖଣ୍ଡରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ସହ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଲାଭ କରିଥିବା ବ୍ୟକ୍ତିବିଶେଷ ସହ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ଏହି ପବିତ୍ର ଦିବସରେ ସମ୍ମାନିତ କରାଯାଇଥିଲା। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।